ଲାଇନ୍ ପୁରା।
ଲମ୍ବା ପ୍ରେମ କାହାଣୀ, ଆଉ କ'ଣ କରିବୁ?
ଲମ୍ବା କ'ଣ ଲମ୍ବା?
ଲମ୍ବା ପ୍ରେମ କାହାଣୀ ଆମର ନା।
ହଁ।
ବ୍ୟୁଟିଫୁଲ। କ'ଣ ଲେଖା ହେଇଛି?
ଏଇଟା ଲେଖା ହେଇଛି ତମ ନାଁ, ଆଉ ଏଇଠି ମୋ ନାଁ। ପୁରା ବଞ୍ଚିଛି ଇଏ।
କ'ଣ ସେଟା?
ସେଇଟା ତ ବଞ୍ଚିକି ଚାଲୁଛି।
କ'ଣ କହିଲେ ସେଟା?
ସେଇ।
ଆରେ ହେ, ତାକୁ ହାତ ମାରନି ତା ଦେହରେ, ଏତେ ଅଳିଆ। ମତେ ଯାଚିବାର ନାହିଁ କି ମୁଁ ପିଇଲି କି ନ ପିଇଲି, କାମ ତମ ସବୁ ଯାକ ନିଅ ନା, ଆଉ କ'ଣ? ହଁ, ହେଲା।
ଆମର ସାଙ୍ଗମାନେ ଏତେ ଆଇଟମ୍ ଯେ ପତ୍ରରେ ଜାଗା ହେଉନି। ସବୁ ଆଇଟମ୍ ପଳେଇ ଆସିଲା, ବସିକି ଏବେ ଶାନ୍ତିରେ ଖାଅ ନା। କେମିତି ଲାଗୁଛି?
ରାଉରକେଲାରୁ ଲାଲକେଲା ସବୁଠି ଲଗାଏ ପାଲା। ଇଏ ମୋ ପାଇଁ ପର ସବୁ ଝାମେଲା। ଇଏ ଲାଲ छूटेगा नहीं।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ଗୋଟେ ବହୁତ ବଢ଼ିଆ ଶୁଭ ଦିନଟା, ମକର ସଂକ୍ରାନ୍ତି, ମକର ମେଳା। ଆମ ଆଡ଼େ ତ ସବୁବେଳେ ହୁଏ, ଆପଣମାନଙ୍କ ଆଡ଼େ ହୁଏ କି ନାହିଁ ମୁଁ ତ ଜାଣିନି। ଯଦି ହେଉଥିବ ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଆଉ ମକର ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା। ଆଉ ସମସ୍ତଙ୍କୁ ଭଗବାନ ଶାନ୍ତିରେ ରଖନ୍ତୁ, ସୁଖରେ ରଖନ୍ତୁ, ମଙ୍ଗଳ କରନ୍ତୁ, ସମସ୍ତେ ବହୁତ ଆଗକୁ ଯାଆନ୍ତୁ। ଆଉ ଆଜି ମୁଁ ତ ମନ୍ଦିର ଯିବି, ତା ପୂର୍ବରୁ ପ୍ଲାନ୍ଟା ହେଉଛି ଆଜି ଫିଅନ୍ସି ବି ଆସିକି ପହଞ୍ଚିବେ, ତାଙ୍କୁ ଯିବା ପିକଅପ୍ କରିବା। ସିଏ ଯାଇଥିଲେ, ଆସିଥିଲେ 15 ଦିନ ପାଇଁ, ପୁଣି ଥରେ ପଳେଇଲେ, ପୁଣି ଆସିବେ, ମାନେ ପୁଣି ଆସନ୍ତି ଆଜି ବାହାଘର ପାଇଁକା। ଆଉ ତ ତାଙ୍କୁ ଯିବା ରିସିଭ୍ କରିବା, ସବୁବେଳେ ତ ମୋର ସେଇ ଗୋଟେ କାମ। ଆଉ ହେଉଛି ଆଉ ଗୋଟେ ଖୁସିର ଖବର ହେଉଛି ଦିଦି ଆସିକି ବି ପହଞ୍ଚୁଛି ଚେନ୍ନାଇରୁ। ତାକୁ ଯିବି ପୁରୀରୁ ଆଣିବା ପାଇଁ। ତାକୁ ବି ମାନେ ବହୁତ ସାରା ଜିନିଷପତ୍ର ସେ ଆଣିକି ଆସିଛି, ଲଗେଜ, ଆଉ ବାହାଘର ପାଇଁ ସେପଟୁ ବହୁତ ସାରା ଜିନିଷ ନେଇକି ପଳେଇ ଆସିଛି। ତ ସେ ଏକୁଟିଆ ଆସିପାରିବନି, ବସ୍ରେ ଏକୁଟିଆ ଆସିବା ପାଇଁ ଯାହାହେଲେ ଟିକେ କଷ୍ଟ ହେବ, ଆଉ ଝିଅକୁ ଆଣିକି, ତ ସେଥିପାଇଁ ତାକୁ ଯିବି ମୁଁ ଆଣିବା ପାଇଁକା। ଆଉ ଚାଲନ୍ତୁ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଏବେ ଚାଲନ୍ତୁ ଯାଇକି ମନ୍ଦିରରୁ ଆସିବା, ମନ୍ଦିରରୁ ଆସିକି ତାପରେ ଆମେ ଯିବା। ଚନ୍ଦନ ଟିକେ ଲଗେଇଥିଲେ ସିନା ହେଇଥାନ୍ତା, ନହେଲେ ଠାକୁରଙ୍କ ପାଖକୁ ଆସିକି କିଛି ମାନେ ଇଏ ନାହିଁ। କେତେ ଲମ୍ବା ଲାଇନ୍ ଲାଗିଛି ଆଁ? ତମେ ଯଦି କହୁଛ ତାହେଲେ ସମ୍ପୂର୍ଣ୍ଣ ନେଇଯିବା। ଆଉ ହଁ, ଆସୁଛି, ମାନେ ଆସୁଛି, ଟିକେ ଅନ୍ଧାର ଦେଖାଯାଉଛି ବହୁତ ଜୋରସେ। ଏଇ ଯେଉଁ ପାଲଟା ପଡ଼ିଛି ନା, ତାର ରିଫ୍ଲେକ୍ଟଟା ପଡ଼ୁଛି। କେତେ ଗହଳି ହେଇଛି ଆମର ଏଠି। ଆଜି ଯାତ୍ରା ହେବ, ଆମେ ଆସିବୁ ଦେଖିବା ପାଇଁ। ମମି ଆସିବୁନୁ? ଏଇଠି ସାଙ୍ଗମାନେ, ମା ସହିତ ଯାଇଥିଲି ମନ୍ଦିର, ମନ୍ଦିରରୁ ଆସିଲି ପୂଜା ସାରିକି ଏବେ ମୁଁ ରେଡ଼ି ହେଇକି ବାହାରିବି। ଆଉ ବାହାରି ଗାଡ଼ି ଆସି ପହଞ୍ଚିଗଲା ସାଙ୍ଗମାନେ, ଚାଲନ୍ତୁ ଯିବା। ସାଙ୍ଗମାନେ, ବହୁତ ସମୟ ଅପେକ୍ଷା କରିବା ପରେ ଆସିକି ପହଞ୍ଚିଗଲେ ବାବୁ ଆମର। ଚାଲନ୍ତୁ ଦେଖିବି।
ବାବୁ।
ତମ ଗୋଡ଼ ପାଉନି, ମୁଁ ଆଉ ଏଇଠି ମୁଣ୍ଡିଆ ମାରିପାରୁନି।
ହଁ, ହେଲା ହେଲା।
ମୁଁ ଯେତେବେଳେ ଯୋଉ ଡ୍ରେସ୍ ପିନ୍ଧୁଛି, ତମେ କ'ଣ ସେତେବେଳେ ସେଇ ଡ୍ରେସ୍ ପିନ୍ଧୁଛ?
ମୁଁ କ'ଣ ତମ ପଚାରି?
ମ୍ୟାଚିଂ କରିକି ପିନ୍ଧୁଛନ୍ତି, ମୋତେ ଫଲୋ କରିକି ମ୍ୟାଚିଂ କରି ପିନ୍ଧୁଛନ୍ତି ସେଠି।
ମିଆଁଟା ଦେଖୁଛନ୍ତି ଆଉ ଚଷମା ପିନ୍ଧିବୁ ତମର ଭଳିଆ ଆଉ ନାଇଁ କି?
ତମେ ଖାଲି ମୋ ଇଏରେ ଫୋକସ୍ କଲ।
ଆଉ କ'ଣ କହୁଛ?
କ'ଣ ଖାଇଛ?
ବଢ଼ିଆ ପବନ ଅଛି।
ଖାଇକି ଆସିଛ? ମୁଁ ଡୋରଟା ବନ୍ଦ କରି ଏସିଟା ଦେଖ, ଏଇଟା ଡୋରଟା କ୍ଲୋଜ୍।
ରୋ ଖରାପ ପଡୁଛି, ଗ୍ଲାସଟା ବନ୍ଦ କରିଦିଅ, ଏସି ବନ୍ଦ କରିଦିଅ।
ଯିବା ଟିକେ ପୁରୀ, ଆଉ ପୁରୀ ଯାଇକି ସେଠି ଟିକେ କାମ ଅଛି, କାମ ସାରିବୁ। ତାପରେ ତମ ଏସି ଅଫ୍ କରିଦିଅ, ଭିଡ଼ିଓ କିଛି ଶୁଣାଯିବନି। ଅଫ୍ କରିଦେଇଥାଅ ଟିକେ ରୁ ଟିକେ ତ ଗରମ ଟିକେ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଯାଇକି ସେଠି କାମ ସାରିବୁ, ତାପରେ ଦିଦି ଆସିବ, ଦିଦିକୁ ବି ନେବା। ଆଉ କ'ଣ ସବୁ ହେଉଛି ଆପଣମାନେ ଦେଖନ୍ତୁ। ଆଉ
ହଁ, ହଉ ହେଲା। କ'ଣ କଥା ମେହେନ୍ଦି କରାହେଇଛି ଷ୍ଟାଇଲ୍ କରି ପୁରା ହାତରେ, ଆଉ ନାଇଁ କି? କାହା ପାଇଁ ବା?
କାହା ପାଇଁ?
ହେଇକି ଏକାଥରେ ଆସୁଛ।
ମୁଁ ନିଜ ପାଇଁ କରିଛି।
ମେହେନ୍ଦି ଫେହେନ୍ଦି କରିକି ପୁରା ଚାରା ଖାରା କରି ଆସୁଛ। ବ୍ୟୁଟିଫୁଲ୍। କ'ଣ ଲେଖା ହେଇଛି?
ଏଇଟା ଲେଖା ହେଇଛି ତମ ନାଁ, ଆଉ ଏଇଠି ମୋ ନାଁ।
ହଁ, ହେଲା ହେଲା।
ଭଲ ଲାଗୁଛି?
ହଁ, ହଉ, ହେଲା, ବଢ଼ିଆ ମସ୍ତ ଲାଗୁଛି।
ଆଉ ଏହା ତ ମୁଁ ତମ ପାଇଁ।
କରିଦେଇଛ ମୋ ପାଇଁ ଆଉ। ତମେ ନିଜେ କରିଛ ନା କିଏ କରୁଛ ଆଉ?
ମୋ ହାତରେ ମୁଁ କରିଛି ନିଜେ ନିଜେ। ଆଉ ରାତିରେ ଶୋଇଥିଲି, ଏଇଟା ପୁରା ଛପି ଯାଇଛି ତା ଦେହରେ। ଭଲ ଲାଗୁଛି?
ହଁ, ନା ନା, ଭଲ ଲାଗୁଛି, ମସ୍ତ ଲାଗୁଛି।
ମୁଁ ଭଲ ଡିଜାଇନ୍ କରିଛି।
ହଁ, ହେଲା ଆଉ। ହଁ।
ଚାଲ ଏବେ ଖାଇବା ପିଇବା କ'ଣ ଗୋଟେ କରିବା।
ଖାଇବା ପିଇବା କ'ଣ? ମୋତେ ପ୍ରବଳ ଭୋକ ଲାଗିଲାଣି, କ'ଣ ଗୋଟେ ମସ୍ତ ଆଇଟମ୍ ଖାଇବାକୁ ପଡ଼ିବ ମୋତେ ନା ଆଉ।
ମୋତେ ବି ତ ଭୋକ ଲାଗୁଛି।
ତମକୁ କେତେବେଳେ ଲାଗେନି କି?
ସାଙ୍ଗମାନେ, ଆମେ ଏବେ ଆସିକି ବିଚ୍ରେ ପହଞ୍ଚିଗଲୁ। ଚାଲ ଯିବା, ଭୋକ ଲାଗିଲାଣି, ଖାଇନେ କିଛି ନା, ଭୋକ ଲାଗୁନି? ହଁ, ଏଠି ଭଲ ଲାଗିବ କି ନାହିଁ ଦେଖିବା, ଚାଲ।
ତମେ ତ ନାହିଁ ଆଉ, ତମ ସଂକ୍ରାନ୍ତି ବୋଲି ତେଣୁ ମୋ ପାଇଁ ଗୋଟିଏ ଆଣିଛି ଏଠି ଆଉ। ଚାଖିବ ଟିକେ ନା, ଟେଷ୍ଟ କରିବ? ଟେଷ୍ଟ କରିବ ଦେଖ।
ପିଆଜ ପଡ଼ିଛି।
ହଁ, ତମକୁ ଗୋଟେ ଦେବି ଗୋଟେ ଆଉ, ପକେଟ୍ରେ ଅଛି, ପକେଟ୍ରେ ଅଛି।
ଦଉନ।
ଚକୋଲେଟ୍ଟା।
ମୋତେ ଭୋକ ଲାଗିଲାଣି, ଦଉନ।
ଧରେ ଫୋନ୍ ଧର।
ହଁ।
ତମକୁ ସବୁବେଳେ ଭୋକ ଲାଗେ, ଚକୋଲେଟ୍ ଖାଇଲେ ତମ ପେଟ ପୁରିଯିବ ନା?
ଚକୋଲେଟ୍? ଆଉ ଚକୋଲେଟ୍ ଖାଇବାନି? ଏ ଭଗବାନ, ଦେଖ ମାନେ କ'ଣ ଜିନିଷ ଦଉଛନ୍ତି। ଶତ୍ରୁ, ମୋତେ ଚକୋଲେଟ୍ ଦଉଛ, ନିଜେ ଖାଉଛ ଦହିବରା।
ହଁ।
ହଉ, ଖାଅ ଖାଅ।
ନାଇଁ କି?
ହଁ।
ଏଇଟା ନୂଆ କରିଛନ୍ତି ନୁହଁ କି? ଏଇଟା ଏଇ ଯେଉଁ ଜିନିଷଟା ମୁଁ ଆସିଥିଲି, କାହିଁ କରିନଥିଲି, ଏମିତି ବାଡ଼ ଟାଇପ୍ର କରିଛନ୍ତି, ଭଲ ଲାଗୁଛି ତ। ହେଲା, ସେ କଲ୍ କରିଥିଲା, ଆସିକି ପହଞ୍ଚିନି। ସେ ପହଞ୍ଚିଲା ପରେ ଆମେ ଷ୍ଟେସନ୍ ଯାଇଥିଲୁ ଅଲରେଡ଼ି। ତାପରେ ଦେଖିଲା ବେଳକୁ ସେ ଆସିନି। ତାପରେ ଆମେ ଟିକେ ପଳେଇ ଆସିଲୁ ଏପଟ ସାଇଡ଼୍, ତାଙ୍କର କାମ ଥିଲା। ଆଉ ଆମେ ଆସିଲୁ ଭାରି ଟିକେ। ତାପରେ ସେ କଲ୍ କଲେ, ଆମେ ଯିବୁ, ତାକୁ ନେଇକି ଆସିବୁ ଆଉ।
କେବଳ ଚକୋଲେଟ୍ରେ ମନ, ଇଆଡ଼େ ଟିକେ ଧ୍ୟାନ ଦିଅ। ଖାଲି ଚକୋଲେଟ୍ ଖାଅ ସବୁବେଳେ ବସିକି। ଗୋଟେ ଦେଇଥିଲି, ଗୋଟେ ମାନେ ତମକୁ ଦୁଇଟା ଚକୋଲେଟ୍ ଦେଇଥିଲି, ଗୋଟେ ସେକେଣ୍ଡରେ ଦୁଇଟା ଖାଇଥିଲେ କାଳେ। ବଢ଼ିଆ ବଢ଼ିଆ।
ତେଲ ମୁଁ ଖାଇଦେଲି।
ପୁରୀ ବିଚ୍ ଆଉ।
ମତେ ଏଇଟା ଭଲ ଲାଗେ ଚକୋଲେଟ୍ଟା।
ବହୁତ ମନ ହେଉଥିଲା ବିଚ୍କି ଆସିବା ପାଇଁ। କ'ଣ ଏମିତି ସେତେ କାହିଁ ସ୍ପେଶାଲ୍ ଲାଗୁନି।
ଭଲ ଲାଗୁନି?
ହଁ, ଭଲ।
ଆଉ ସାଙ୍ଗ?
ସାଙ୍ଗ ନା ଆଉ କ'ଣ?
ମୋ ସାଙ୍ଗ ହେବନି?
ଘରେ ଦେଖିକି ହାଣିବେ ତମକୁ।
କାହିଁକି?
ତ ପୁଣି ଏମିତି ସାଙ୍ଗ ଡାକିଲେ ତ ସ୍ୱାମୀ।
ବାହାଘର ହେଇଯିବ ମାନେ ତମ ଆଉ ମୋ ସାଙ୍ଗ ହବନି? ସାଙ୍ଗ ହବନି?
ହଁ, ହେବି। ସାଙ୍ଗ କ'ଣ ପାଇଁ ହେବିନି?
ଆଗରୁ ତମ ସାଙ୍ଗ ହେଇନଥିଲେ ନା?
ହଁ, ନିଶ୍ଚୟ। ନିଶ୍ଚୟ।
କିଛି ଫିଲ୍ ହଉନି ବାହାଘର ହବ ବୋଲି।
ନିଶ୍ଚୟ। ଷ୍ଟାଇଲ୍ ଚାଲି ଦେଖ। ଏ ହେ, ଅଳିଆଟା ସିଏ ସବୁ ଜିନିଷ ଦେଖିଦିଅ। ଆରେ, ଓଦା ହେଇଯିବ। ଶୁଣ, ଦେଖ, ଓଢ଼ଣୀ ଓଦା ହେଇଗଲା। ଆରେ, ଓଦା ହେଇଯିବ ତମ ଓଢ଼ଣୀ, ଓଦା ହେଇଗଲାଣି ଦେଖ ଅଲରେଡ଼ି।
ଦେଖ, ବଞ୍ଚିଛି ଇଏ।
କ'ଣ ସେଇଟା?
ଦେଖ ତ, ବଞ୍ଚିଛି, ଚାଲୁଛି।
କ'ଣ କହିଲେ ସେଇଟା? ଆରେ ହେ, ତାକୁ ହାତ ମାରନି ତା ଦେହରେ, ଏତେ ଅଳିଆ। ବଢ଼ିଆ ହେଇଛି, ବଢ଼ିଆ ହେଇଛି ନା।
ମାନେ ଦେଖନ୍ତୁ ତାଙ୍କର କ'ଣ ଚାଲିଛି, କ'ଣ ଚାଲିଛି? ବଢ଼ିଆ ଚାଲିଛି। ମୁଁ କହିଲି କ'ଣ ଚାଲିଛି ନା ବଢ଼ିଆ ଚାଲିଛି। କେତେ ଲମ୍ବା ଲମ୍ବା ଲାଇନ୍ ପୁରା। ଲମ୍ବା କ'ଣ ଲମ୍ବା?
ଲମ୍ବା ପ୍ରେମ କାହାଣୀ ଆମର ନା।
ହଁ, ଆକ୍ଚୁଆଲି ଗୋଟେ ଦିଦି କହିଥିଲେ ତ ଏମିତି ଗୋଟେ କର ବୋଲି ସୋନୁ ସହିତ, ସେଥିପାଇଁ ଗୋଟେ ଲାଗି ପଡ଼ିଛନ୍ତି ଆଉ ନା କ'ଣ? ମୁଁ ଏଠି ଲେଖୁଥିଲି ଯେ ହେଲେ ମୋ ଦ୍ୱାରା ହେଲାନି। ମୁଁ ତ ଏଠି ଚଢ଼ି ଯାଇଛି। ଏସବୁ କିଏ ଚଢ଼ିଛି? ମୁଁ ନୁହଁ ତ? କିଛି ଅସୁବିଧା ନାହିଁ। ଏଠି କ'ଣ କରିବ? ଆଲୋ ବୋପାଲୋ, କଷ୍ଟ କଷ୍ଟ ଲେଖି ଚାଲିଛନ୍ତି ଆଉ। ଦେଖନ୍ତୁ ସାଙ୍ଗମାନେ, ଏଇସବୁ ଚାଲିଛି। ବା, ସୁନ୍ଦର ଲାଗୁଛି। ସେପଟିଆ କ'ଣ କଲା?
ଚଳିବ, ଏକା କଥା।
ହଉ, ଓକେ। ସେପଟିଆ ବଢ଼ିଆ ସୁନ୍ଦର ଭାବରେ ପାନପତ୍ରଟା କରିଛନ୍ତି। ଆଉ କ'ଣ ଏଇଟା ଲେଖା ହେଇଛି? ଫର୍ ଏଭର। ବଢ଼ିଆ ରିଲ୍ସଟା ହେଇଛି ସାଙ୍ଗମାନେ, ଆପଣମାନେ ଯାଇକି ଦେଖିପାରିବେ, ଇନଷ୍ଟାଗ୍ରାମରେ ଦେଖିପାରିବେ। ହେଲା, ଏତେ ଉଞ୍ଚା କେମିତି ଉଠିବି? ତମେ ତ ଆଗ ଉଠିଗଲ। ଏତେ ଉଞ୍ଚା କରନ୍ତି।
ମଝିରେ ଗୋଡ଼ ଆରାମସେ ପଡ଼ିବ।
ଉଠିଗଲି। ଓହୋ।
ବ୍ରେକ୍ କୋଉଟା ଦେଖିବାକୁ କହିବ, ମୁଁ ଜାଣେ ସେତିକି କହିଦିଅ।
ଏଇଠି।
କୋଉଟା?
ଏଇଠି।
ମାନେ କୋଉଟା ମୋତେ କହୁନ, left side, right side, middle?
ଏଇଟା ଲେଫ୍ଟ।
କୋଉଟା?
ଲେଫ୍ଟ, ରାଇଟ୍, ମିଡିଲ୍ ତିନିଟା ତ ଅଛି ଆଉ।
ହଁ, ତିନିଟା ଭିତରୁ ଆକ୍ସିଲେଟର, ବ୍ରେକ୍, କ୍ଲଚ୍ କୋଉଟା?
ମୁଁ ଜାଣିନି ଆଉ।
ଆଉ ଜାଣିନ, ତମେ ଆସିଲେ ଶିଖିବା ପାଇଁ। ଉଠ ଉଠ, ମୋ ସିଟ୍ରୁ ଉଠ, ଜଲ୍ଦି ଉଠ।
ଏମିତି କୁହନି, ଭଲ କୁହ।
ନା, ଉଠ ତମେ, ମୁଁ ଶିଖେଇଦେବି। ମୁଁ ଶିଖେଇ ଦେଲା ପରେ ତମେ ଚଲେଇବ, କିଛି ବ୍ୟସ୍ତ ହେବା ଦରକାର ନାହିଁ, ହେଲା? ଠିକ୍ ଅଛି।
ମୁଁ ମୋଡ଼ିଦେବି।
ହେଇ ରୁହ, ବନ୍ଦ କରିଦେବୁ। ଜାଣିନ ତ, ବନ୍ଦ କରିଦେବୁ। ହଁ, ବନ୍ଦ ଥାଉ, ଓହ୍ଲେଇ ପଡ଼। ଗାଡ଼ି ଶିଖିବାକୁ ଭାରି ଇଣ୍ଟରେଷ୍ଟ ତମର, ନାଇଁ କି? ବଢ଼ିଆ ତ ହେଇଛି ତାଙ୍କ ପାଇଁ ଏଇଟା। ନିଅ, ତମ ପାଇଁ, ତମ ସଂକ୍ରାନ୍ତି ଧର, ସଂକ୍ରାନ୍ତି କରିଛ, କିଛି ପିଇନ କି ଖାଇନ, ଏଇଟା ପିଇଦିଅ, ବଢ଼ିଆ ଲାଗିବ। ମୋତେ ଯାଚିବାର ନାହିଁ କି ମୁଁ ପିଇଲି କି ନ ପିଇଲି, କାମ ତମ ସବୁ ଯାକ ନିଅ ନା ଆଉ କ'ଣ?
ନା, ପିଅ।
ହଁ, ହେଲା, ହେଇଗଲା।
ନା ନା ନା, ପିଅ।
ଅଛି ମୋ ପାଖରେ। ଥାଉ।
ସାଙ୍ଗମାନେ, ଆମେ ଆସି ଷ୍ଟେସନରେ ପହଞ୍ଚିଗଲୁ ଦିଦିକି ନେବା ପାଇଁ। ଆଉ ବାବା ଆମର ଚାଲିଛନ୍ତି ଆଗରେ, ମୋତେ ଛାଡ଼ି ପଳେଇଲେ। ଦିଦି ପଳେଇ ଆସିଲାନି ତ, ସେଥିପାଇଁ ସେ ତରତର ହେଇ ଚାଲୁଛନ୍ତି। ଚାଲ ଚାଲ। ଦିଦି ଆଇଲା ହାରି। ଆଲେ ମୋ ଧନ, ମୋ ଗେଲୁଟାଲୋ। ଓହୋ।
ହଁ, ହେଲା। ହଁ, ହେଲା ସେଠି।
ଏଇଠି ଆମର ହେଇଗଲା ସବୁ pick.
A few moments later.
ସାଙ୍ଗମାନେ, ଆମେ ପଳେଇ ଆସିଲୁ ଖାଇବା ପାଇଁ। ଆମର ଏଇଠି ବୈଷ୍ଣବୀ ହୋଟେଲ, ଯେଉଁଠି ଆମେ ସବୁବେଳେ ଖାଉ, ବହୁତ ବଢ଼ିଆ ଖାଇବା ଦିଅନ୍ତି। ଚାଲ ଫାଷ୍ଟ ଖାଇବା। ଆଉ ଖାଇସାରି ଆମେ ତ ଜାଣିଛୁ କେମିତି ଖାଦ୍ୟ ଲାଗେ ଆଉ ନା କ'ଣ? ଡୁଲା ଫାଷ୍ଟ ଟାଇମ୍ ଖାଇବ ନା ଡୁଲା? ଇଏ ବି ଫାଷ୍ଟ ଟାଇମ୍ ଖାଇବ। ଚାଲ ଦେଖିବା। ସବୁ ତ ପୁରା ଖାଇସାରିବା ପରେ ଏଇ ପତ୍ରଟା ମୋର ଫେଭରାଇଟ୍। ସେତେବେଳେ ମିଳେନି ଏ ପତ୍ର। ଏବେ ଯେଉଁ ହୋଟେଲକୁ ଯିବୁ ଆସିବ, କ'ଣ କହିଲୁ, ସେ ଯେଉଁ ପ୍ଲାଷ୍ଟିକ୍ ଟାଇପ୍ର ପତ୍ର ମୋତେ ଭାରି ଅସନା ଲାଗେ। ଏଇଟା ଗୋଟେ ବଢ଼ିଆ ସ୍ମେଲ୍ ହୁଏ ଆଉ ବଢ଼ିଆ ଲାଗେ ଏଇ ପତ୍ରଟା ଖାଇବା ପାଇଁ ଏଥିରେ ନା।
ଆମର ଆସିବୁ, ଆମେ ଅପେକ୍ଷା କରୁଛୁ ଭୋକରେ। ଭୋକ ହେଲାଣି ଡୋଲା? ହ୍ୟାଲୋ।
କଲର ମ୍ୟାଚିଂ କରି ଚଷମାଟା। ଆଖି ଆର I power କମ୍ ଅଛି ନା କ'ଣ?
ଅଛି।
ଆମର କିଛି କମ୍ ନାହିଁ, କଲରଟା ଖାଲି କମ୍।
ନିଜ ବେଜିତି ନିଜେ କରୁଛନ୍ତି ଲୋକମାନେ। ହଉ, ଆମର କେତେବେଳେ ଆସିବ ବା? ମୁଁ ଯାଉଛି ଲେମ୍ବୁ ଲଙ୍କା ଚୋପୁଡ଼ି ଖାଇଦେଇ ମା। ଅଧା ଆସିଛି, ଅଧା ଆସିନି। ଆଙ୍କର ଚାରିଟା ବାଇଗଣ ଦେଇଛନ୍ତି, ମୋତେ ଦୁଇଟା ବାଇଗଣ ଦେଇଛନ୍ତି। ଦେଖିଲୁ, ମୋତେ ଦୁଇଟା ବାଇଗଣ, ଆଙ୍କର ଚାରିଟା ବାଇଗଣ। ଆମର ସାଙ୍ଗମାନେ ଏତେ ଆଇଟମ୍ ଯେ ପତ୍ରରେ ଜାଗା ହେଉନି ନା, ପତ୍ରଟା ଛୋଟ ପଡ଼ିଗଲା। ଆଉ ସବୁ ଆଇଟମ୍ ପଳେଇ ଆସିଲା, ବସିକି ଏବେ ଶାନ୍ତିରେ ଖାଅ ନା। କେମିତି ଲାଗୁଛି? ଏମାନେ ଦୁଇ ଜଣ ମାନେ ଫାଷ୍ଟ ଥର ଟେଷ୍ଟ କରୁଛନ୍ତି, କେମିତି ଲାଗୁଛି? ଭଲ ଲାଗୁଛି? ତମେ ବି ଫାଷ୍ଟ ଥର ନା? ଆଉ
ମୁଁ ବହୁତ ଥର ହେଲାଣି।
ହଉ, ଭଲ ଲାଗୁଛି? ହଉ, ଆମେ ବି ଟେଷ୍ଟ କରିବା।
ଏଠି ଆସୁଛନ୍ତି ଆଉ।
ପାନ କିଏ ଖାଇବ?
ପାନ ବିକ୍ରି ଅଛି ତମ ପାଇଁ।
ପାନ ମତେ ଟିକେ ପାନ ଟିକେ ଖାଇଲେ।
ଦିଦିଙ୍କ ପାଇଁ ନା।
ସାଙ୍ଗମାନେ, ଖାଇବା ପିଇବା ସାରିକିରି ଆମେ ଏବେ ଯାଉଛୁ ଘରକୁ। ଆଉ ଗଲା ପରେ ଆମେ କୁଆଡ଼େ ଯିବା?
କୁଆଡ଼େ ଯିବା? ଯାଉଛି ଆଉ ପୁଣି କ'ଣ?
ଜାତ ବୁଲିବା ପାଇଁକା ଆମେ ଯିବୁ। ଆଉ ଏଇଟା ଗୋଟେ ଖୁସି। 10 ବର୍ଷ ନୁହଁ, 14, 11, 12 ବର୍ଷ ହେଇଗଲାଣି। 12 ବର୍ଷ ହେଇଗଲାଣି ଆମେ ଜାତ ମାନେ ଆମେ ଯାଉ ଯାତ୍ରା ଦେଖିବାକୁ ଯାଉନୁ। ଆଜି ଏଥରକ ଯାତ୍ରା ଦେଖିବା ପାଇଁକା ଯିବୁ। ଆଉ ଅଛି ତ ପ୍ଲାନ୍ ଯିବାର ହେଲା। ତମେ ଆସୁନ।
କୁଆଡ଼େ? ମୋର ଯିବାର ନାହିଁ।
ବୋପାଲୋ,
ସିଏ ଅଇନା ଯିବେନି, ଆର ବର୍ଷ ଯିବେ।
ମୁଁ ଡାକିବିନି, ମୁଁ ଡାକିବିନି ତମକୁ।
ତେତେ ଡାକିବୁ କି ନାହିଁ ଆମେ ଠିକ ନାହିଁ, ଆମେ ତାକୁ ଡାକିବୁ।
ହେଲା, ଆଉ ଏଇଟା ଗୋଟେ ପୂର୍ବ ଛୋଟ ଯେତେବେଳେ ହେଇଥିଲୁ ସେତେବେଳେ ଗୋଟେ ଖୁସି। ବାବା ଦିଅନ୍ତି ତାକୁ 50 ଟଙ୍କା, ଆଉ ମୋତେ ଦିଅନ୍ତି 30 ଟଙ୍କା, ଆଉ ଆମ ଲଡ଼ୁକୁ ଦିଅନ୍ତି 20 ଟଙ୍କା।
20 ଟଙ୍କା।
ହେଲା, ଏଇଟା ହେଉଛି ଆମ ଯାତ୍ରା ଖର୍ଚ୍ଚ ଥିଲା। ମାନେ ଏଇଟା ଗୋଟେ ଅଲଗା ପ୍ରକାର ଖୁସି ଥିଲା ନା କ'ଣ? ଖୁସି ନୁହଁ ସେତେବେଳେ?
ସେତେବେଳେ 50 ଟଙ୍କା ପାଉନଥିଲା, ଟାଇମ୍ ଥିଲା। ଏବେ 500 ଟଙ୍କା ଅଛି, କିନ୍ତୁ ଟାଇମ୍ ନାହିଁ।
ହଁ, ସେଇଟା ଠିକ୍ କଥା।
ଏଇଟା କଷ୍ଟ।
ଆଜି ଗୋଟେ ଖୁସି, ସମସ୍ତେ ମିଳିମିଶିକି ଆମେ ଯିବୁ। ଯାତ୍ରା ଟାଇମ୍ରେ ଆମେ କେବେ ଏକାଠି ହେଇପାରୁନୁ। ଆମେ ଏକୁଟିଆ ଏକୁଟିଆ ଯିବାର ମଜା କିଛି ନାହିଁ। ଆଉ ରାତିରେ ଯେଉଁ ମାନେ ନାଚ ଦେଖିବା ପାଇଁ ଯିବୁ, ଯେଉଁ ଯାତ୍ରା, ଆକ୍ଚୁଆଲି ଏଇଟା ଯେ ମେଳା, ରାତିରେ ଯେଉଁ ଯାତ୍ରା ଦେଖିବା ପାଇଁକା ଯିବୁ, ସେଇଟା ବି ଆହୁରି ବହୁତ ବଡ଼ ଖୁସି। ଆମରି ଗାଁ ଲୋକମାନେ ସମସ୍ତେ କରୁଛନ୍ତି, ମାନେ ଫିମେଲ୍ ଆର୍ଟିଷ୍ଟ ସେମାନେ ସବୁ ବାହାରେ ଆସିବେ, ମେଲ୍ ଆର୍ଟିଷ୍ଟ ମାନେ ସେ ସବୁ ଆମ ଗାଁର ସବୁ ହେଭି ଟ୍ୟାଲେଣ୍ଟେଡ଼ ଲୋକ ଗୁଡ଼ାକ ସବୁ ମାନେ ଆମ ଗାଁରେ ଅଛନ୍ତି, ସବୁ ବଢ଼ିଆ ରୋଲ୍ କରିବେ ସବୁ, ଆମେ ଦେଖିବୁ। ଆଉ ଗୋଟେ ଖୁସି ଲାଗେ, ଆଉ ନିଜ ଗାଁଟା ତ ଗୋଟେ ଖୁସି ତ। ଆଉ ବହୁତ ବର୍ଷ ପରେ ଇଏ ଦିଦି ଥିଲାବେଳେ, ଆମେ ଦିଦି ଯେତେବେଳେ ବାହାଘର ହେଇନଥିଲା, ଆମେ ସେତେବେଳେ ସମସ୍ତେ ମିଶିକି ଯାଉ, ଗୋଟେ ଜିଦି କରିକିରି ଆମେ ଯାଉ ଭାରି। ଦିଦି ଯେତେବେଳେ ପଳେଇଲା, ଆଉ ବାବା ବି ଛାଡ଼ନ୍ତିନି, ଘରେ କେହି ବି ଛାଡ଼ନ୍ତିନି। କେବେ ବି ଯାଇନୁ, 12-13 ବର୍ଷ ହେଲାଣି ଟୋଟାଲି ବି ଯାଇନୁ ରାତିରେ ଯେଉଁ ଦେଖନ୍ତି ନାଚଟା। ତ ସେଇଟା ଆଜି ତାର ମଜାଟା ଉଠେ। ଏଇଟା ମୋର ଲାଷ୍ଟ, ତାର ଏଇଟା ଫାଷ୍ଟ, ଆଉ ମୋର ଏଇଟା ଲାଷ୍ଟ। ଆଉ ଏମିତି ହେଉଛି କଥା। ଇଏ କ'ଣ ଏଠି ମୁହଁ କାଢ଼ିଛି?
ଡୁଗୁ ମଝିରେ ମୁହଁ କାଢ଼ିଛି।
ଡୁଗୁ ବେଲିବା ଦେଖିବ ଯାତ୍ରା କ'ଣ।
ହଉ, ଏଇଆ ହେଉଛି। ମୁଁ ସକାଳେ ଯାଇଥିଲି, ମୋର ବହୁତ ଜଣ ସବସ୍କ୍ରାଇବର ମାନେ ସବୁ ଦେଖାହେଲେ, ମାନେ ଯେଉଁମାନେ ସବୁ ଦେଖନ୍ତି ଭିଡ଼ିଓ ଦେଖାହେଲେ, ଆଉ ମାଆକୁ ପ୍ରଣାମ କଲେ, ଆଉ ମୁଁ ବି ତାଙ୍କୁ ସବୁ ପ୍ରଣାମ କଲି। ତାଙ୍କ ମା ମାନେ ଯେଉଁ ସବୁ ଆସିଥିଲେ, ଆମେ ଦେଖାହେଲୁ, ବହୁତ ସାରା ମସ୍ତି କଲୁ, ମଜା କଲୁ। କିନ୍ତୁ ଲଡ଼ୁ ଯାଇନଥିଲା, ସିଏ ହସୁତା ମନକୁ ପାଇଗଲା। ଲଡ଼ୁ ଯାଇନଥିଲା ବୋଲି ଆମେ ଭିଡ଼ିଓ ସୁଟ୍ କରିପାରିଲୁନୁ। ଯେଉଁମାନେ ସବୁ ଦେଖାଇଥିଲେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ତ ସୁଟ୍ କରିପାରିଲିନି, ସେଥିପାଇଁ ସରି। ମୁଁ ବହୁତ ଜାଗାରେ ଭିଡ଼ିଓ ସୁଟ୍ କରିପାରୁନି, ସେମାନେ ଚାହୁଁଛନ୍ତି କିନ୍ତୁ ମୁଁ କରିପାରୁନଥିଲି, କରିପାରୁନି। ଆଉ ଏଇଟା ହେଉଛି କଥା। ତ ଚାଲ ଘରେ ପହଞ୍ଚି ଦେଖିବା କ'ଣ ସବୁ ହେଉଛି।
ସାଉଣ୍ଡ।
ହଁ, କ'ଣ ଆଣିଲା ଦିଦି? ହଁ।
ମିଠା ପିଠା ଅଛି, ସେଦିନ ସେ ଖାଆନ୍ତୁ ପାରିବେ।
ହଉ, ଓକେ, ପୁଅକୁ ନେଇ ଦେଇଦେବ ହେଲା।
ହଁ।
ମାନେ ଏବେ ଆମେ ପହଞ୍ଚିଗଲୁ। ମା ଆମକୁ ଦବ ଏଇନାକେ, ଦବୁ ମା?
କେତେ ଟଙ୍କା ଦେବୁ?
ଯାତ୍ରା ଖର୍ଚ୍ଚ ଦବୁ କାହାକୁ? କେତେ ଟଙ୍କା ଦବୁ କହ ଆଗ।
ସିରିଏଲ ଅନୁସାରେ।
ଏଇଠି ସବୁ ରଫା ଦଫା।
ତୁ ମତେ 200 ଟଙ୍କା ଦେବୁ, ସିଏ 200 ଟଙ୍କା।
ସେଇ ସିଏ ଓଲଟା ମାଗିଲାଣି ମତେ।
ମୁଁ ଲାଷ୍ଟ, ସାଙ୍ଗମାନେ, ମୁଁ ଲାଷ୍ଟ 50 ଟଙ୍କା ନେଇଥିଲି।
ସେଇ କଥା।
ସେଥିରେ ଟିକେ ବଢିକିରି 10 500।
ମମି ଆଜି ମୁଁ ସେ ମୋର 300 ଭାଇ, ମୋର କ'ଣ ଗୋଟେ ଷ୍ଟାଣ୍ଡାର୍ଡ ନାହିଁ? ମୋର ଗୋଟେ ଷ୍ଟାଣ୍ଡାର୍ଡ ନାହିଁ। 300 ଟଙ୍କା ଦେବି। କେତେ ଟଙ୍କା ଦେବୁ କହ?
1000 ଟଙ୍କା ଦେବି, ତୁ ନେଇକି ଯିବୁ।
ହଉ।
1000 ଟଙ୍କା ବାଣ୍ଟି ହେଲେ।
ବଣ୍ଟା ବାଣ୍ଟି ହେଲେ ମୋର 500, ମୋର 500, ଡୁଲାର 500। ହଉ, ନିଅ, ନିଅ। ସାଙ୍ଗମାନେ, ମମି ବନେଇଥିଲା ଆଜି ସକାଳେ ମକର ଚାଉଳ। ଆମର ଏଇଟା ସ୍ପେଶିଆଲି ବନେ, ମକର ଯାତ୍ରା ଦିନ ହିଁ ବନେ, ମାନେ ସବୁ ଫ୍ରୁଟ୍ସ ପଡ଼ିକି ବନେ। ଆଉ ମୁଁ ତ ନଥିଲି, ମମି ବନେଇଥିଲା ଏମିତି ଯାହା ପକେଇକି। ଆଉ କ'ଣ ଏଇଠି ନାତୁଣୀକୁ ଦିଆହେଉଛି କ'ଣ ଇଏ ଜାତ ଖର୍ଚ୍ଚ। ହାପି ହାପି ଡୁଲା କେବେ ଏମିତି ନେଇନଥିବ ନା, ଆମେ ଯେମିତି ନିଏ। ଜାତ ଖର୍ଚ୍ଚ ତାକୁ ଦିଆଗଲା, ଆମର କିଛି ନାହିଁ। ଆଉ ହଉ, ଚାଲ ଯିବା। ତାପରେ ମୋ ଦିଦି ଏବେ ରେଡ଼ି ହେଇଗଲାଣି ପୁରାପୁରି। ଆଉ ଡାଏଟ୍ରେ ଥିଲା ଗୋଟେ ପିଲାଟା, ସ୍ଲିମ୍ ହେଇଯାଇଛି ଟିକେ, ଯାହା ହଉ ବଢ଼ିଆ ଦେଖାଯାଉଛି। ମୁଁ ସବୁବେଳେ ତାକୁ କୁହେ ତୁ ଟିକେ ମେଣ୍ଟେନ୍ କର ବୋଲିକା, ଆଉ ସେ ଫାଇନାଲି ମେଣ୍ଟେନ୍ କରିଛି। ହଁ, ରେଡ଼ି ହେଇଯିବ।
ଆମେ ଏବେ ରେଡ଼ି ହେଇକି ଯାଉଛୁ ଯାତ୍ରାକୁ। ଦେଖିବା କ'ଣ ହେଉଛି, ଆପଣମାନଙ୍କ ସହ ମୁଁ ସେୟାର କରିବି। ଆଉ ଚାଲ ଯିବା ଆଜ୍ଞା। ମମି।
ଏଇଟା ହଉଛି ମୋର।
ଆଲୁ ବୋପାଲୋ, କେତେ ଟଙ୍କା ବା? 20 ଟଙ୍କା ନା 5 ଟଙ୍କା? ଓହୋ, 5 ଟଙ୍କା। ହଉ। ମାନେ ମୁଁ ମେଳାରୁ ପଳେଇ ଆସିଥିଲି ଆଉ ଏମାନେ ଆଣିଛନ୍ତି ମୋ ପାଇଁ କ'ଣ କ'ଣ ସବୁ ଆଣିଛ। ଏଇଟା ତ ମୋ ଫେଭରେଟ୍। ଆଉ ଏଇଟା ଗୋଟେ, ଆଉ ଗୋଟେ ଏଇଟା, ଏଇ ଦୁଇଟା ମୋ ଫେଭରେଟ୍। ଆକୁ ଦେଖି ମୋତେ ବହୁତ ଖୁସି ଲାଗିଲା ସତରେ।
କାଇଣ୍ଡ ଇନଫର୍ମେସନ୍, ସେ ଦିଟା ତୋ ପାଇଁ।
କାହିଁକି, ଆଉ କାହା ପାଇଁ?
ଢୋଲ ମାଣ୍ଟିରେ ଗୋଟେ, ମୋର ଗୋଟେ।
ହଁ, ମୋ ପାଇଁ ଆଖୁ ରସ ବି ଆଣିଛ।
ଆଖୁ ରସ କଥା କ'ଣ କହିବି? ଏରା ଆଖୁ ରସ ଏମିତି କ'ଣ ଆସେ କେବେ?
ନା।
ଆମ ଭାଇ ଦୁଃଖ ଲାଗିଲା।
କାହିଁକି?
ଆମେ ନା ଗୁପଚୁପ ଖାଇକି ଆସୁଥିଲୁ, ତାପରେ ଦେଖିଲୁ ଆଖୁ ଥୁଆ ହେଇଛି, କିନ୍ତୁ ସେଥିରେ ରସ ଫସ କିଛି ବନେଇ ନାହାନ୍ତି ହେଲା। ତାପରେ ସେଠୁ ମୁଁ କହିଲି ବୋଧେ କେହି ଲୋକ ନଥିବେ, ନାହାନ୍ତି, ଖରାବେଳେ ବିକ୍ରି କରନ୍ତି ନା। ସେଠୁ ଦେଖିଲା ବେଳକୁ ସେ ବୁଢ଼ା ଲୋକ ଯୋଉ ଆମେ କାକଟପୁରରେ ପିଇବା, ସେ ବୁଢ଼ା ଲୋକ ହଁ, ସେ ବସିଛନ୍ତି, ଆମକୁ ଦେଖାଯାଉନାହାନ୍ତି ଅନ୍ଧାରରେ।
ସେ ବି ଯାଇଥିଲେ?
ସେଠୁ ଦିଦି କହିଲା ପିଆ, ମୁଁ କହିଲି ହଁ ଚାଲୁନ ପିଆ। ସେଠୁ ମୁଁ କହିଲି ନା, ଆଖୁ ନହେଲେ ନେଇଯିବା ଖାଇବାକୁ। ସେଠୁ ଦେଖିଲେ ସେ, ସେଠୁ ଆମେ ପଳେଇ ଆସୁଥିଲୁ, ସେ ଡାକିଲେ ନିଅ ପିଇବ। ଦିଦି କହୁଛି ହଁ, ସେ କହିଲେନି ପିଆ। ତାପରେ ସେଠୁ ସିଏ କଲେ, ବନେଇକି ଆମକୁ ଦେଲେ। ସନ୍ଧ୍ୟା ହେଇଥିଲା ବି କ'ଣ କେଜାଣି, ଲୋକମାନେ ସବୁ ଆଉ ସବୁଠି ଭିଡ଼ ହେଲା ଛଣାଛଣି ପାଖରେ, କିନ୍ତୁ ତାଙ୍କ ପାଖକୁ କେହି ବି ଯାଉନଥିଲେ ପିଇବାକୁ। ବହୁତ ସାରା ମାନେ ଅଳ୍ପ ହିଁ ଆଜି ତାଙ୍କର କ'ଣ କହିଲୁ ହେଇଥିଲା ବେପାର। ତାପରେ ସେଠୁ ସବୁ ଯାକ ଥୁଆ ହେଇଥିଲା ଆଖୁ, ସେଠି କେହି ବି ଯାଉନଥିଲେ। ଆମେ ସେଠୁ କହିଲୁ ପିଇଦେବା, ଭଲ ବି ଆଖୁ ରସ ପିଇଲେ। ଆମେ ତାଙ୍କ ପାଖକୁ ଗଲୁ, ମୁଁ କହିଲି ନେଇଯା, ସେ ବୁଢ଼ା ଲୋକ କରିପାରିବିନି ମାନେ ଲଗେଇକିରି ନେଇଯା। ଦିଦି କହିଲା ନା, ସେ କହୁଛନ୍ତି ବନେଇବେ। ମୁଁ କହିଲି ହଉ ତାହେଲେ। ସେଇଠୁ ସେ ବନେଇଲେ, ଡୁଗୁମନା କଥା ପିଇବାକୁ। ସେଇଠୁ ଦିଦି କହିଲା ନା, ତିନିଟା ଆଣିଦେ, ଆମେ ନହେଲେ ହାଫ୍ ହାଫ୍ କରି ପିଇଦେବା।
ଭଲ କଲ, ଭଲ କଲ, ତାଙ୍କ କେହି ଯାଉନଥିଲେ ନା।
ହଁ, ତାପରେ ସେଠୁ ତିନିଟା ଆମେ ଆଣିଲୁ, ପିଲା ଅଳ୍ପ ପିଲା ପୁରା। ଆମେ ସେଠୁ ଦି ଜଣ
ମୁଁ କହିଲି ସନ୍ଧ୍ୟାବେଳେ କ'ଣ ଆଖୁ ରସ ଧରିକି ଆଣିକି ଚାଟ ଗୁପଚୁପ ଆଣିକି ଆସିଲା।
ଏଥର ଆଖୁ ରସ ଆସେ ଦେଖିଛୁ। ସେଇଟା ଆମେ ସେଠୁ କହିଲୁ, ସେ ସେଠୁ କହିଲେ ଆଉ ଦିଟା ଦେ, ଆଉ ଟିକେ ଟିକେ ପିଇ ଦିଅ, 20 ଟଙ୍କା ହେଲା ନହେଲେ ଦବ 20 ଟଙ୍କା ଲେଖା। ସେଠୁ ଆଉ ଟିକେ ଟିକେ ଜବରଦସ୍ତି ଦଉଥିଲେ କି ତାଙ୍କର କିଏ ନେବେନି, ତାପରେ ସେ ପଳେଇବେ କି କ'ଣ, ସେଥିପାଇଁ ଜବରଦସ୍ତି ଦଉଥିଲେ। ଆମେ ସେଠୁ କହିଲୁ, ଆମେ ସିଏ ଦିଦି କହୁଛି ମୋ ପେଟରେ ଆଉ ଜାଗା ନାହିଁ, ସେ କିନ୍ତୁ ଢାଳି ଚାଲିନ୍ତି। ପିଇଲା ପରେ ପୁଣି ହଜାର ଚାଲନ୍ତି, ଆମ ପେଟରେ ସେ ଜାଗା ଥିଲା। ଆମେ କହିଲୁ ମଉସା ତମ ପାଖରେ ଅଛି ପଲିଥିନ୍ କିଛି ନା କ'ଣ କରିବ? ମୁଁ କହିଲି ନେବା ପାଇଁ ପିଇ ପାରୁନୁ ତ। ସେ ସେଠୁ ଏ ବଟଲଟା ବାହାର କରିକି ଦେଲେ। ସେଠୁ ଆମେ ସେଠୁ ଆଣିଲୁ। ତାପରେ ସେଠୁ ଲାଷ୍ଟକୁ ଦିଦି କହିଲା, ଆମେ ହେଲେ କେତେ ଟଙ୍କା? 20 20 40 20 60 ଟଙ୍କା ନା ନାଇଁ? ଆମେ 100 ଟଙ୍କା ଦେଲୁ ତାକୁ, ସେ ଚେଞ୍ଜ ବାହାର କଲେ। ଆମେ କହିଲୁ ନା ନା ମଉସା ରଖ।
ଭଲ କରିଛ।
ରଖ କହିଲୁ। ତାପରେ କେତେ କୁଆଡ଼େ ପଇସା ପଳଉଛି ନା ନାଇଁ, ଲକ୍ଷ ଲକ୍ଷ ଟଙ୍କା ଉଡ଼ି ଯାଉଛି।
ଆଉ ବୁଢ଼ା ଲୋକ ସେ ସବୁବେଳେ
ତ ତାଙ୍କ ହାତ ଥରୁଥାଏ ନୁହଁ, ବହୁତ ହାତ ଥରୁଥାଏ ପୁରା, ମାନେ ସେ ଦେଇ ହିଁ ପାରୁନାହାନ୍ତି ନଥାନ୍ତି। ସେ ମନା କରୁଥିଲେ ବହୁତ ବାର। ଦିଦି କହିଲା ନାଇଁ ନାଇଁ ମଉସା ରଖ, ସେମିତି କିଛି ନାହିଁ, ଚଳିବ, ଏମିତି କହିକି ଦେଇକି ଆସିଲୁ।
ଓକେ, ତମେ ଭଲ କାମ କରୁଛ, ପୁଣ୍ୟ କାମଟେ କରୁଛ।
ଆଉ କ'ଣ କରିବା।
2 hours later.
ମାନେ ଆମେ ଆସି ଯାତ୍ରା ଦେଖିବାକୁ ପହଞ୍ଚିଗଲୁ। ଆଉ ସେଠି ତାର ସାଙ୍ଗମାନଙ୍କ ସହିତ ଗପ ଚଲେଇଛି। ଆଉ ଏଠି ଆମର ମଇ ଆଉ ଗୁଡ଼ୁ ବସିଛନ୍ତି। କିଛି ଦେଖାଯାଉନି, ଗୋଟେ ବ୍ଲୁ ଲାଇଟ୍ଟା ପଡ଼ୁଛି ତ ସେଥିପାଇଁ। ଆଉ ଆମେ ଦୁଇ ଭଉଣୀ ଏଠି ବସିଛୁ। ଆଉ ଏଠି ବସିଛୁ, ଯାତ୍ରା ହେଇନି, ଯାତ୍ରା ହେବ। ଆଜି ବହୁତ ଏକ୍ସାଇଟେଡ଼ ଅଛି ଯାତ୍ରା ଦେଖିବା ପାଇଁକା। ଦେଖିବା କେମିତି କ'ଣ ହେଉଛି।
ମୁଣ୍ଡର ଲେନ୍ସ ଭିତରେ ଗୋଟେ ଗାର ହେଇ ରହିଗଲା। ଆରେ ବଢିଆ ହେଲା, ବଢିଆ ହେଲା। ଆରେ ମୁଁ ଚାହୁଁଥିଲି ତୁ ହଜିଯା, ହେଲେ ତୁ ପୁଣି ଫେରି ଆସିଲୁ। ଆରେ ତୁ ଯେତେବେଳେ ଫେରି ଆସିଲୁ, କମ୍ପାନୀଟା କଣ ମୋ ହାତରେ ହବ ନା ଏ ବୁଢା ମୋ ନାଁରେ କରିବ? ତେଣୁ କମ୍ପାନୀଟା ହବା ମୋର ନିହାତି ଦରକାର। ବୁଢ଼ାର ଦୁର୍ବଳ ରାଉରକେଲାରୁ ଲାଲ କେଲା ସବୁଠି ଲଗାଏ ପାଲା। ଇଏ ମୋ ପାଇଁ ପରା ସବୁ ଝାମେଲା। ये लाला छूटेगा नहीं साला।
ଦେଖିବାକୁ ମତେ ଘୃଣା ଲାଗୁଛି। ଛୁନା ମତେ, ଛୁନା ମତେ।
ତମେ ଏ କଥା କହୁଛ ବାପା? ତମେ ପରା ପିଲାଦିନେ ମତେ କହୁଥିଲ, ମୋ ମୁହଁ ଦେଖିଲେ ତମକୁ କାଳେ ତମ ମାର ପ୍ରତିଛବି ଦେଖାଉଛି। ସେଇଥିପାଇଁ କୁହ, ତୁଳସୀ, ତୁ ମୋ ଝିଅ ନୁହଁ, ତୁ ହଉଛୁ ମୋ ମା। ଆଉ ତମେ ହଉଛ ମୋ ବୁଢା ପୁଅ। ହେ ମୋର ବୁଢା ପୁଅ, ଭଲରେ ଅଛ ନା? ତମ ମାଟା ତମ ପାଖରେ ରହୁନି ବୋଲି ତମେ ଠିକ ଠାକରେ ଖାଉନଥିବ, ନିଜର ଯତ୍ନ ନଉନଥିବ।
ସାଙ୍ଗମାନେ ସମସ୍ତେ ନାଚ ଦେଖିକି ପଳେଇ ଆସିଲେ ରାତିରୁ। ମାନେ ରାତିରୁ ସମସ୍ତେ ଏତେ ପୁରା ବେହୋସ ଅବସ୍ଥାରେ ଅଛନ୍ତି, ସମସ୍ତେ ଶୋଇପଡ଼ିଛନ୍ତି ଅଲରେଡ଼ି। ଆଉ ମୁଁ ଏକୁଟିଆ ମାନେ ଜିଅନ୍ତା ଅଛି, ମାନେ ବଞ୍ଚିକି ଅଛି, ଶୋଇନି, ଚେଇଁକି ଅଛି। ଆଉ ଗାଧୁଆ ପାଧୁଆ ସାରିକି ଖାଇବା ପିଇବା କରିକି ଶୋଇବି। ଆଉ କାଲିର ମାନେ କାଲିର କ'ଣ, ହଁ, ଆଜି ତ ହେଇଗଲାଣି। କାଲିର ଭିଡ଼ିଓଟା ତ ଆପଣମାନେ ଦେଖିଲେ, ଯାହା ଦିନ ଦେଖିଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ବହୁତ ସାରା ଧନ୍ୟବାଦ। କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ମୋ ଆଖି ମାନେ ନିଦରେ ମାନେ ପୁରା ଏମିତି ପୁରା ରାତି ଯାକ ମୁଁ ଟିକେ ବି ଶୋଇନି, ଟିକେ ବି ଶୋଇନି। ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଯାତ୍ରାଟାକୁ ଏନ୍ଜୟ କରିଛି। ଆଉ ଏତେ କାନ୍ଦ ଲାଗିଲା, ମୁଁ ବସିକି ଆଖିରୁ ଲୋତ ଗଡ଼ୁଛି, ସମସ୍ତେ ଦେଖିକି ମୋତେ ହସୁଥିଲେ। ମୁଁ କହିପାରିବିନି ମୋତେ ଆକ୍ଚୁଆଲି ମାନେ ସେମିତି ଗୋଟେ ସିନ୍ ଥିଲା କି ପୁରା ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ କେବଳ କାନ୍ଦ ହିଁ କାନ୍ଦ। ମୋତେ ବଢ଼ିଆ ଲାଗିଲା। ଆମ ଗାଁର ଥିଲେ ତ ଏତେ ବଢ଼ିଆ ଲାଗିଲା, ମୁଁ ଆଉ କଳ୍ପନା ବି କରିପାରିବିନି। ବହୁତ କାନ୍ଦ ଲାଗିଲା ସତରେ, ସିରିୟସଲି ବହୁତ ଇମୋସନାଲ୍ ଥିଲା ପୁରା ଯାତ୍ରାଟା। ଆଉ ତ ଏମିତି ହେଉଛି କଥା। ଆଉ ଦିଦି କ'ଣ କ'ଣ ସବୁ ଆଣିଛି ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ସେ ବହୁତ ସାରା ଜିନିଷ ଆଣିଛି, ମୁଁ ନେକ୍ସଟ ଭିଡ଼ିଓରେ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବରେ ଗୋଟେ କମେଣ୍ଟ କରିବେ, ନିଶ୍ଚିନ୍ତ ଭାବରେ ଗୋଟେ କମେଣ୍ଟ କରିବେ। ଆଜି ପାଇଁ ରହିଲି, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲ ରୁହନ୍ତୁ। ଜୟ ଜଗନ୍ନାଥ।